ରାତିରେ ଶୋଇବା ପୂର୍ବରୁ ତକିଆ ତଳେ ଏହି ଗୋଟିଏ ନମ୍ବର ଲେଖି ରଖିଦିଅନ୍ତୁ। ଆପଣ ଭଲ ପାଉଥିବା ସ୍ତ୍ରୀ ବା ଝିଅ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ କେବଳ ମନେ ମନେ ପସନ୍ଦ କରୁଛନ୍ତି, ସେ ହେବ ଆପଣଙ୍କ ପ୍ରେମରେ ଦିୱାନୀ। ଆପଣଙ୍କ ନିଜ ଲଭ୍ ଲାଇଫ୍ରେ ଯଦି ଆପଣ ଖୁସି ନାହାନ୍ତି, କାରଣ ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି କିପରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଆଉ ତାଠାରୁ ନିଜ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ସେ ଆପଣଙ୍କୁ ଭଲ ପାଇବା ପରିବର୍ତ୍ତେ ଆପଣଙ୍କୁ ଇଗ୍ନୋର କରୁଛି, ଆପଣଙ୍କ ନମ୍ବରକୁ ରିଜେକ୍ଟ ଲିଷ୍ଟରେ ପକାଇଛି। ଯଦି ଆପଣ ତାକୁ ପଟେଇବାକୁ ଯାଇ ବହୁତ ପ୍ରକାରର ଉପାୟ ଚେଷ୍ଟା କରିସାରିଲେଣି, ବହୁତ ପ୍ରକାରର ବଶୀକରଣ ଟୋଟକା ଆଉ ବହୁତ ଟ୍ରିକ୍ସ ଆପ୍ଲାଏ କରିସାରିଲେଣି, କିନ୍ତୁ ତାକୁ ପଟେଇ ପାରୁନାହାନ୍ତି, କିଛି ଫଳ ମିଳୁନି, ତେବେ ଏମିତି ପରିସ୍ଥିତିରେ ମୁଁ ଆଜି ଆପଣଙ୍କୁ ବତେଇବି କେବଳ ଗୋଟିଏ ନମ୍ବର, ଯାହାକୁ ଆପଣ ଲେଖି ରାତିରେ ଶୋଇବା ପୂର୍ବରୁ ନିଜ ତକିଆ ତଳେ ରଖିଦେଲେ ହେବ ଚମତ୍କାର। ରାତି ସାରା ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ କି ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣ କୌଣସି ବିବାହିତ ସ୍ତ୍ରୀ ବା ଝିଅ ସହିତ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ଆପଣଙ୍କର ସମ୍ପର୍କଟି ଅଧିକ ବାଟ ଆଗେଉ ନାହିଁ, ସେ କୌଣସି କାରଣ ପାଇଁ ଆପଣଙ୍କୁ ମନା କରିଦେଉଛି, ଆପଣଙ୍କ ମନର ଇଚ୍ଛା ମଧ୍ୟ ପୂରଣ ହେଉନି, ତେବେ ଏଇସବୁ ସିଚୁଏସନ୍ର ସମାଧାନ ହେଉଛି ଏଇ ଟୋଟକା। ଏଇ ବିଧିକୁ କରିକି ୟାର କମାଲ ଦେଖିପାରିବେ। ସେ ଦେଖିବେ କି ସିଏ କିପରି ଆପଣଙ୍କ ଆଡ଼ୁ ଆକର୍ଷିତ ହେଉଛି ଏବଂ ନିଜ ଆଡ଼ୁ ସେ ପ୍ରସ୍ତାବ ଦେବ ଆପଣଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ। ଏଇ ବଶୀକରଣ ଉପାୟଟି କରିବା ପାଇଁ କୌଣସି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କିମ୍ବା ଆପଣମାନଙ୍କୁ ଅନୁରୋଧ କି ଆମ କମେଣ୍ଟ ସେକ୍ସନରେ ଯେକୌଣସି ଲୋକ ସବୁ ଲେଖୁଛନ୍ତି କି ପଇସା ଦିଅନ୍ତୁ ଏଇ ଗୁରୁଜୀକୁ ଆଉ ଏଇ ଉପାୟଟିକୁ କରିନିଅନ୍ତୁ, 100% ରିଅଲ୍, କିନ୍ତୁ ସେ ସବୁ ଫେକ୍। ତେଣୁକରି ମୋର ଆପଣଙ୍କୁ ଅନୁରୋଧ, ବିନା ପଇସା ଖର୍ଚ୍ଚ କରି ଆଜିର ଏଇ ଉପାୟଟିକୁ ପ୍ରୟୋଗ କରିଦିଅନ୍ତୁ। ପଇସା ଦେଇକି ଠକନ୍ତୁ ନାହିଁ, ବରଂ ସତର୍କ ରୁହନ୍ତୁ। ପୂର୍ଣ୍ଣ ବିଶ୍ୱାସର ସହିତ ଆଜିର ଏଇ ବଶୀକରଣ ବିଧିଟିକୁ ପ୍ରୟୋଗ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ତେବେ ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ଏଇ ବିଧିଟିକୁ କରିଦିଅନ୍ତି, ଆପଣ ପ୍ରେମ କରୁଥିବା ସ୍ତ୍ରୀ ବା ଝିଅ ମଧ୍ୟ ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ସାରା ଜୀବନ ପାଇଁ ନିଜର ସବୁକିଛି ମାନିନେବ। ଆପଣ ତାଠାରୁ ଯାହା ଆଶା କରୁଛନ୍ତି ତା ପାଇବେ। କିନ୍ତୁ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି କି ଏଇ ଯେଉଁ ବଶୀକରଣ କରିବା ପଛରେ ମନ୍ଦ ଉଦ୍ଦେଶ୍ୟ ରଖିବେ ନାହିଁ, କାହାକୁ ଅନିଷ୍ଟ କାହାର କରିବା ପାଇଁ ଚିନ୍ତା କରିବେ ନାହିଁ। କାରଣ ଏଇ ଉପାୟଟି ମାଧ୍ୟମରେ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବେ, ସେ ସବୁଦିନ ପାଇଁ ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ତେଣୁକରି ଏଇ ଜିନିଷଟି ମନେ ରଖନ୍ତୁ। ଆଉ ବାକି ଆମ ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସିଛନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ବଶୀକରଣ ଉପାୟ ଆପଣମାନଙ୍କୁ ବତେଇବୁ। ଆମର ଏହି ପ୍ରୟାସ ଯେ ଆପଣଙ୍କ ଜୀବନରେ ଯଦି କୌଣସି ନିଜ ଲଭ୍ ଲାଇଫ୍କୁ ନେଇକି ସମସ୍ୟା ଅଛି, ତେବେ ତାହା କିପରି ସମାଧାନ ହେବ, ଆମେ ଆପଣଙ୍କୁ ସେଇ ବିଷୟରେ ଆପଣଙ୍କୁ ବତେଇବୁ। ତେବେ ଏଇ ଯେଉଁ ଉପାୟ ସବୁ ଶାସ୍ତ୍ର ସମ୍ବନ୍ଧୀୟ, ତେଣୁକରି ଆପଣ ଯଦି ଭାବୁଛନ୍ତି ଏଇ ବିଧି କରିବା ଦ୍ୱାରା ଆପଣଙ୍କ ଲଭର କିମ୍ବା ଆପଣଙ୍କର କୌଣସି କ୍ଷତି ହେବ କିମ୍ବା ସାଇଡ଼୍ ଇଫେକ୍ଟ ହେବ, ତେବେ ବିଲକୁଲ ଚିନ୍ତିତ ରୁହନ୍ତୁ ନାହିଁ, ଏମିତି କିଛି ହେବ ନାହିଁ। କାରଣ ସବୁ ଜିନିଷ ଶାସ୍ତ୍ର ସମ୍ବନ୍ଧିତ, ତେଣୁ ଆପଣ ବଶୀକରଣ କରିବା ଦ୍ୱାରା ଆପଣଙ୍କର କିଛି କ୍ଷତି ହେବ ନାହିଁ। ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଉପରେ ଆପଣ ଏ ବିଧିଟିକୁ ପ୍ରୟୋଗ କରୁଛନ୍ତି, ତାର ମଧ୍ୟ କିଛି ଖରାପ ହେବ ନାହିଁ। ତେଣୁକରି ଚିନ୍ତା କରିବାର ନାହିଁ, ଡରିବାର ନାହିଁ। ତେବେ ସ୍ତ୍ରୀର ମନଟି ବୁଝିବା ବହୁତ କଷ୍ଟକର। ଆପଣ ସାମ୍ନାରେ ଦେଖୁଥିବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ, କିନ୍ତୁ ଅସୁବିଧାଟା ଏଇଆ କି ଆପଣ ତା ମନ କଥା ବୁଝିପାରୁନାହାନ୍ତି। ସେ କ'ଣ ଚାହୁଁଛି, କ'ଣ ତାର ଇଚ୍ଛା, ସେସବୁ ଜିନିଷ ଜାଣିବା ବହୁତ କଷ୍ଟକର। କାରଣ ସେମାନେ ମନ ଖୋଲିକି କୁହନ୍ତି ନାହିଁ, କିମ୍ବା ଆପଣ ତାର ମନୋଭାବନା ନ ବୁଝିପାରେ ନିଜ ମନରେ ମଧ୍ୟ ନିଜର ଫିଲିଙ୍ଗସକୁ ଦବେଇକି ରଖିଦିଅନ୍ତି। ତେବେ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଆଉ ତା ମଧ୍ୟରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ବା ଯେଉଁ ସମ୍ପର୍କଟି ଆପଣଙ୍କର ଗଢ଼ି ଉଠିଛି ତା ସୁରୁଖୁରୁରେ ଚାଲୁ, ତେବେ ଆଜି ଏଇ ଉପାୟଟି ମୁଁ ଆପଣଙ୍କୁ ବତେଇଦେବି। ବାସ୍ ହାଲକା ଛୋଟିଆ ଉପାୟଟେ, ଆପଣଙ୍କୁ ବିଶେଷ କଷ୍ଟ କରିବାକୁ ପଡ଼ିବ ନାହିଁ। ନିଜ ଘରେ ବସି ବସି ଏଇ ଉପାୟଟିକୁ କରିଦେବେ ଆଉ ଦେଖିବେ ଆପଣଙ୍କ ଯେଉଁ ଲଭ୍ ଲାଇଫ୍ରେ ଯେଉଁ ଟିକେ ବାଧା, ଟିକେ ଅସୁବିଧା କିମ୍ବା ଯେଉଁ ଅଟକି ଯାଇଥିବା ଯେଉଁ ଭଲ ପାଇବାଟି କିପରି ପୁରା ସ୍ମୁଥଲି ଚାଲିବ। ତେବେ ଆଜି ଯେଉଁ ବଶୀକରଣ ବିଧିଟି ମୁଁ ଆପଣମାନଙ୍କୁ ବତେଇବି, ଏହା ମହାଶକ୍ତିଶାଳୀ ମା ଯୋଗମାୟାଙ୍କ ସର୍ବସିଦ୍ଧ ବଶୀକରଣ ଉପାୟ। ଏହି ଉପାୟଟିକୁ ଆପଣ କେବେ କରିପାରିବେ? ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ଯଦି ମଙ୍ଗଳବାର ଦିନ ଅମାବାସ୍ୟା ପଡ଼ୁଥାଏ, ତେବେ ଏଇ ବିଧିଟିକୁ କରିବେ ନାହିଁ। ତେଣୁକରି ଆପଣ ଗୋଟେ ନର୍ମାଲ ମଙ୍ଗଳବାର ଦିନ କରିବେ, ଅମାବାସ୍ୟା ପଡ଼ୁଥିବା ମଙ୍ଗଳବାର ଜମା ଏ ବିଧିକୁ କରିବେ ନାହିଁ। ତେବେ କିପରି କରିବେ ତା ମଧ୍ୟ ମୁଁ ଆଜି ଆପଣମାନଙ୍କୁ ପୁରା ଭଲ ଭାବରେ ବତେଇଦେବି। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିଲା ପରେ ଆପଣ କ'ଣ କରିବେ, ଗୋଟେ ଯନ୍ତ୍ରଟିଏ ତିଆରି କରିବେ। ସେଥିପାଇଁ ଏହିପରି ବକ୍ସଟିଏ କରିବେ। ଦେଖନ୍ତୁ, ଏହିପରି ବକ୍ସ କରିବେ। ମୁଁ ଯେମିତି ଭାବରେ ଏ ବିଧିଟିକୁ ବତାଉଛି, ଆପଣଙ୍କୁ ଡିଟୋ ସେହିପରି ଉପାୟଟିକୁ କରିବାର ଅଛି। ଏଥିରେ କିଛି କଷ୍ଟ କାମ ନାହିଁ, ବହୁତ ଇଜି ଉପାୟ। ଦେଖନ୍ତୁ, ଏହିପରି ଆପଣ ବକ୍ସ କରିବେ, ଏହିପରି ଆପଣ ଘର 9ଟି କାଢ଼ିଦେବେ। ବର୍ତ୍ତମାନ କ'ଣ କରିବେ, ୟା ଭିତରେ ମୁଁ କିଛି ସଂଖ୍ୟା ଲେଖିବି। ତେବେ ଦେଖନ୍ତୁ ଧ୍ୟାନର ସହିତ, ଏଇଠି ଆପଣ ଲେଖିବେ 8 6, ଏଇଠି ଲେଖିବେ ଅମ୍, ଏଇଠି ଆପଣ 4 ଲେଖିବେ, ଏଇଠି 2 ଲେଖିବେ, ଏଇଠି ମଧ୍ୟ ଅମ୍ ଲେଖିବେ, ଏଠାରେ ମଧ୍ୟ ଅମ୍ ଲେଖିବେ, ଏଇଠି ଆପଣ ଲେଖିବେ 9, ଏଇଠି ଲେଖିବେ 3। ଏତିକି ଜିନିଷ ଲେଖିଲା ପରେ ବର୍ତ୍ତମାନ କ'ଣ ଲେଖିବେ ମୁଁ ଆପଣଙ୍କୁ ବତାଉଛି। ଗୋଟେ ଛୋଟିଆ ବଶୀକରଣ ମନ୍ତ୍ର। ତେବେ ମନ୍ତ୍ରଟି କିଛି ସେମିତି ଶବ୍ଦ ନାହିଁ ଯାହାକି ଆପଣ ଉଚ୍ଚାରଣ କରିପାରିବେ ନାହିଁ। ଦେଖନ୍ତୁ ମୁଁ କ'ଣ ଲେଖିଛି, ଓମ୍ ବିସ୍ତମ ବସମ, ଏଇଠି ପ୍ଲସ୍ ଚିହ୍ନ ଦେବେ ଆଉ ଏଇଠି ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହା ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅ ନାଁ ହେଉଛି କାଜଲ, ଆପଣ ଏଠି କାଜଲ ଲେଖିବେ ଆଉ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିଣ୍ଟୁ, ଆଉ ଏଇଠି କ'ଣ କରିବେ, ବସମ ଲେଖିବେ, ପୁନର୍ବାର ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ କାଜଲ। ବସ୍ ଏତିକି ଜିନିଷ ଲେଖିବେ। ଦେଖନ୍ତୁ, ଅନ୍ୟ କିଛି ଜିନିଷ ଲେଖିବେ ନାହିଁ। ଆପଣଙ୍କର ସାଧା କାଗଜ ଉପରେ କେବଳ ଏତିକି ଜିନିଷ ଲେଖିବାର ଅଛି। ଏହିପରି ତ ଆପଣ ଲେଖିପାରିବେ ଆରାମସେ। ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖିଦେଉଛି, ଚାହିଁଲେ ଆପଣ ସ୍କ୍ରିନସଟ୍ ବି ମାରିପାରିବେ। ତେବେ ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ ସେତିକି ମଧ୍ୟ ଧ୍ୟାନର ସହ ଶୁଣନ୍ତୁ। ଆପଣ କ'ଣ କରିବେ, ପ୍ରଥମେ ଏଇ ଯେଉଁ ଯନ୍ତ୍ରଟିକୁ ହାତ ପାପୁଲି ଉପରେ ଏହିପରି ରଖିବେ ଆଉ ତାପରେ କ'ଣ କରିବେ, ଆଖି ବନ୍ଦ କରିନେବେ। ଆଖି ବନ୍ଦ କରିକି ଆପଣଙ୍କୁ କ'ଣ କରିବାର ଅଛି, କାଜଲର ନାଁଟିକୁ 7 ଥର ଉଚ୍ଚାରଣ କରିବାର ଅଛି। 7 ଥର ଆପଣ କାଜଲର ନାଁକୁ ଉଚ୍ଚାରଣ କରିବେ ଆଉ ତାପରେ ଆଖି ଖୋଲିବେ, ଏଇ ଯନ୍ତ୍ର ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଏଇ ଯେଉଁ ବଶୀକରଣ ମନ୍ତ୍ରଟିକୁ ଦେଖିପାରୁଛନ୍ତି, ଦେଖନ୍ତୁ ଧ୍ୟାନ ସହିତ, ଏଇ ମନ୍ତ୍ରଟିକୁ ଆପଣ କେବଳ 11 ଥର ପଢ଼ିନେବେ। ଓମ୍ ବିସ୍ତମ ବସମ, ଓମ୍ ବିସ୍ତମ ବସମ, ଏହିପରି ଆପଣ ଲଗାତାର 11 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ହାତ ପାପୁଲି ଉପରୁ କାଢ଼ି ତଳେ ରଖିବେ। ତଳେ ରଖି ସାରିଲା ପରେ ଆପଣ କ'ଣ କରିବେ, କହିବେ କାଜଲ ଆକର୍ଷିତମ, କାଜଲ ଆକର୍ଷିତମ, କାଜଲ ଆକର୍ଷିତମ, ଏହିପରି କେବଳ 3 ଥର କହିବେ। 3 ଥର କହିସାରିଲା ପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ କ'ଣ କରିବେ, ତକିଆ ତଳେ ରଖିଦେବେ। କିଛି ଭାଙ୍ଗିବା ଦରକାର ନାହିଁ, ସେମିତି ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ତା ପରଦିନ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଏଇ କାଗଜଟିକୁ ଆପଣ ନେଇ ନିଜ ଘର ବାହାରକୁ ଯିବେ ଆଉ ଆକୁ ଜାଳିଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ କାହାକୁ ନ ଜଣେଇକି କରିବେ ଏବଂ ଏହି କାଗଜକୁ ଆପଣଙ୍କ ଛଡ଼ା ଅନ୍ୟ କେହି ଯେମିତି ଛୁଇଁବେ ନାହିଁ। ଯଦି ଆପଣ ଏଇ ଉପାୟଟିକୁ ସଠିକ୍ ଭାବରେ କରିଦିଅନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କର ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ କେବଳ ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।